ସବୁ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଏଇ ଦଧିନଉତି ଯେଉଁ ବର୍ତ୍ତମାନ ଶିଖର ଦେଶକୁ ବର୍ତ୍ତମାନ ଉଠୁଛି, ଏ ହେଉଛି ଜନ୍ମ ଜନ୍ମାନ୍ତରର ସୁକୃତର ହେଉଛି ଫଳ। ଆଜି ଯେଉଁ ତୁମେମାନେ ଆସିକି ଏଇ ନିକଟରେ ଉପସ୍ଥିତ ହେଇଛ, ଏଇ ମନ୍ଦିରର ଆଜି ଶିଖର ଦେଶରେ ଦଧିନଉତି ଆଜି ସ୍ଥାପନ କରାଯାଉଛି। ତେଣୁ ସେଇକୁ ଦେଖିବା ହେଉଛି ଅତ୍ୟନ୍ତ ପୂର୍ବ ଜନ୍ମର ସୁକୃତ। ତେଣୁ ସମସ୍ତେ ଏକାଗ୍ର ଚିତ୍ତରେ ସେଇ ଶିଖର ଦେଶକୁ ଲକ୍ଷ୍ୟ କରନ୍ତୁ ଏବଂ ସେଇ ତ୍ରିପୁରେଶ୍ୱର ମହାଦେବଙ୍କର ସେଇ ନଟ ରୂପକୁ ଧାରଣ ଦେଖନ୍ତୁ। ତାଙ୍କର ସେଇ ବ୍ରହ୍ମାଣ୍ଡ ରୂପ, ବ୍ରହ୍ମାଣ୍ଡମୟ ରୂପ, ସତ୍ୟ, ରଜ ଏବଂ ତମ ରୂପକୁ ଦର୍ଶନ କରନ୍ତୁ। ଜନ୍ମ ଜନ୍ମାନ୍ତରର ସମସ୍ତ ପାତକ ବିଧ୍ୱଂସିତ ହେଇଯିବ। ମନେ ମନେ ସେଇ ହର ହର ମହାଦେବ ତ୍ରିପୁରେଶ୍ୱରଙ୍କୁ ଧ୍ୟାନ କରନ୍ତୁ, ଯେ କି ଆଜି ଯାହାକୁ ଧ୍ୟାନ କରୁଛନ୍ତି, ଆଉ କିଛି ଦିନ ପରେ ସେ ତମ ଆଖି ଆଗକୁ ଆସିବେ ଏବଂ ତୁମେ ତାଙ୍କୁ ସଭକ୍ତିକ ପ୍ରଣାମ କରିବ ଏବଂ ତମର ସମସ୍ତ ଉପହାର ଦ୍ରବ୍ୟ ଗୁଡ଼ିକୁ ତାଙ୍କୁ ଅର୍ପଣ କରି ବିନମ୍ର ପ୍ରଣତି ଜଣାଇ ନିଜର ଦୁଃଖ ଏବଂ ସୁଖ ତାଙ୍କୁ ବାଣ୍ଟି ଦେଇପାରିବ।